ସେକ୍ସ ରାକେଟ୍, ସେ ଝିଅ ତ ଭିକ୍ଟିମ୍ ନିଜେ କହିଲେ କି ମୋତେ ଖରାପ କାମ କରିବା ପାଇଁ ବାଧ୍ୟ କରୁଥିଲେ ବୋଲି। ସେ ଝିଅ ମନ ଭିକ୍ଟିମ୍ ଏଠି କହୁଥିଲେ, ସମସ୍ତଙ୍କୁ କହୁଥିଲେ। ଆଜି ସକାଳୁ ଗୋଟେ ଝିଅକୁ ଜବରଦସ୍ତି ତା ଭିତରକୁ ନଉଥିଲେ। ସେ ଝିଅକୁ ତାକୁ ଚାକିରି ଦେବା ବାହାନାରେ ଆସି ତାକୁ କହିଲେ ଆଇବ୍ରୋ ସେଭ୍ କରିବୁ, ପାର୍ଲରରେ ରହିବୁ ବୋଲି ତାକୁ 10,000 ଟଙ୍କା ସାଲାରୀ କଥା କହିକି ତାକୁ ଆଣିଥିଲେ। ତାକୁ ଖରାପ କାମରେ ଲିପ୍ତ କରିବା ପାଇଁ କହୁଥିଲେ। ସେ ଝିଅ ରାଜି ନ ହେବାରୁ ତାକୁ ସେ ରୁମ୍ ଭିତରେ ରଖିଥିଲେ। ସେ ଲାଇଭ୍ ଲୋକେସନ୍ ତାଙ୍କ ଭାଇକି ପଠେଇଥିଲେ। ତାଙ୍କ ଭାଇ ସକାଳୁ ଆସି ତାଙ୍କୁ ସେଭ୍ କରିବା ବେଳେ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇ ସେଠି ଯେଉଁ ତାଙ୍କର ୱାର୍କର ଯିଏ ଥିଲେ, ସେ ତାଙ୍କ ଭାଇକୁ ମାରିକି ତାଙ୍କ ଏଇଠୁ ମୁଣ୍ଡ ଫଟେଇ ଦେଇଥିଲେ। ତାପରେ ଏଠି ଯେତେବେଳେ ଗ୍ୟାଦରିଂ ହେଲା, ଆମେ ଆସି ଦେଖିଲା ବେଳକୁ ତାପରେ ସେ ଘର ଭିତରୁ ସେ ବାହାରୁ ନଥିଲେ। ଘର ଭିତରୁ ବାହାରିକି ଆସିକି ତାଙ୍କୁ ହଁ ଏଠି କ'ଣ ମରାମରି ହେଲା। ତାପରେ ପୋଲିସ ଆସି ତାଙ୍କୁ ଉଦ୍ଧାର କଲେ। ସେଇଆକୁ ତାଙ୍କୁ ନେଇକି ଯାଇଛନ୍ତି ଥାନାକୁ। ତ ସ୍ପାର କ'ଣ ଚାଲିଥିଲା ତ ଆମେ ଜାଣିନୁ, ଏଟା ତ ନ୍ୟୁ ଓପନ୍ ହେଇଛି। କିନ୍ତୁ ସେ ଝିଅଟା, ଯୋଉ ଝିଅ ଯିଏ ଭିକ୍ଟିମ୍ ଯେ, ସେ କହିବା କଥା ତାଙ୍କୁ 10,000 ଟଙ୍କା କହିକି ତାକୁ ଡାକିକି ଆଣିଥିଲେ ଚାକିରି ପାଇଁ। ସେକ୍ସ ରାକେଟ୍, ସେ ଝିଅ ତ ଭିକ୍ଟିମ୍ ନିଜେ କହିଲେ କି ମୋତେ ଖରାପ କାମ କରିବା ପାଇଁ ବାଧ୍ୟ କରୁଥିଲେ ବୋଲି। ସେ ଝିଅ ମନ ଭିକ୍ଟିମ୍ ଏଠି କହୁଥିଲେ, ସମସ୍ତଙ୍କୁ କହୁଥିଲେ। ତାପରେ ସିଏ ଯେତେବେଳେ ମନା କଲେ, ଯେତେବେଳେ ତାଙ୍କୁ ବାଧ୍ୟ କରୁଥିଲେ। ତାପରେ ତାଙ୍କୁ ସେ ଘର ଭିତରେ କ'ଣ ଲକ୍ କରି ରଖିଥିଲେ। ସେ ଲାଇଭ୍ ଲୋକେସନ ତାଙ୍କ ଭାଇକି ପଠେଇଥିଲେ। ତାଙ୍କ ଭାଇ ଆସି ତାଙ୍କୁ ଇଏ କରିଥିଲେ। ତାପରେ ଗ୍ୟାଦର ହେଇଥିଲେ ଏଠି। ଆଉ ବାଲା ଯୋଉ ଅଛ ଜଣେ ଥିଲେ, ସେ ମେ ବି ହଜବେଣ୍ଡ ୱାଇଫ୍ କହୁଛନ୍ତି। ସେ ତାଙ୍କୁ ଆଟାକ୍ କରି ତାଙ୍କ ଏଇଠୁ ଅଲରେଡ଼ି ବ୍ଲଡ୍ ବି ବାହାରୁଥିଲା। କାହାର ସ୍ପା ଆମେ ଜାଣିନୁ। ସ୍ପା ଏଇ 20-25 ଦିନ ହବ ଓପନ୍ ହେଇଛି।